ବ୍ଲକରେ ଆଞ୍ଚଳିକ ସେବା ସଂଗଠନ ତରଫରୁ ବିଭିନ୍ନ ପଞ୍ଚାୟତରୁ ଆସି 100 ଜଣ ଭକ୍ତଙ୍କୁ ଏକତ୍ରିତ କରି ଦୁଇଟି ବସ୍ରେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ପାଇଁ ଆୟୋଜିତ କରିଛନ୍ତି। ଆଞ୍ଚଳିକ ସେବା ସଂଗଠନର ଗନ୍ଦିଆ ବ୍ଲକ ପାଇଁ ଏକ ଶ୍ରେଷ୍ଠ ସଂଗଠନ। ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ ଭଳି ମହାନ କାର୍ଯ୍ୟକ୍ରମ ସାଧାରଣ ଜନସାଧାରଣଙ୍କ ମନକୁ ମୋହି ନେଉଛି। ଏହି ସଂଗଠନରେ ପ୍ରତିବର୍ଷ ଭିନ୍ନ ଭିନ୍ନର ସେବା କରିଥାନ୍ତି, ଯାହାକି ବୃକ୍ଷରୋପଣ, ଶୀତବସ୍ତ୍ର ବଣ୍ଟନ, ଗରିବ ଲୋକଙ୍କ ଝିଅ ବିଭାଘର ପାଇଁ ଆର୍ଥିକ ସହାୟତା, ଶବଦାହ ପାଇଁ ଆର୍ଥିକ ସହାୟତା, ଗୋସେବା, ସ୍ୱାସ୍ଥ୍ୟ ସେବା ଏବଂ କରୋନା ମହାମାରୀ ସମୟରେ ଚିକିତ୍ସାଳୟରେ ସମସ୍ତ ରୋଗୀଙ୍କୁ ଖାଦ୍ୟ ବଣ୍ଟନ ଭଳି ଅନେକ ସେବା କରିଥାନ୍ତି। ଏହି ସେବା ସଂଗଠନର ଏହି ବର୍ଷ ସପ୍ତମ ବର୍ଷ ସେବା। ଆଜିର ଏହି ସେବା କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସଂଗଠନ ସଭାପତି ବିଦ୍ୟାଧର ସାହୁଙ୍କ ସଭାପତିତ୍ୱରେ ଏକ ବୈଠକ ଆୟୋଜିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାନ, ସମ୍ମାନୀୟ ଅତିଥି ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, ଭାରତୀୟ ତୈଳ ନିଗମର ତ୍ରିଲୋଚନ ସାହୁ, ସଂଗଠନ ସମ୍ପାଦକ ଅଭିମନ୍ୟୁ ସାହୁ, କୋଷାଧ୍ୟକ୍ଷ ପ୍ରଭା ସାହୁ ଉପସ୍ଥିତ ଥିବାବେଳେ ସଂଗଠନ ଉପସଭାପତି ତାପସ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଗଙ୍ଗାଧର ଦେହୁରୀ।
କ'ଣ କହିବେ, ଆଜି ଯେଉଁ ଭାଗ୍ୟରେ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ ପ୍ରୋଗ୍ରାମଟି କରୁଛନ୍ତି, ଆପଣଙ୍କୁ ଡାକିଛନ୍ତି ଶ୍ରୀକ୍ଷେତ୍ର ଯିବା ପାଇଁ, କ'ଣ କହିବେ?
ଶ୍ରୀକ୍ଷେତ୍ର ଯିବା ପାଇଁ ଯେଉଁ ଲୋକମାନେ ଡାକିଛନ୍ତି ତାଙ୍କୁ ଧନ୍ୟବାଦ। ସେମାନେ ଭାଗ୍ୟ ଥିଲେ ଆମକୁ ଶ୍ରୀକ୍ଷେତ୍ର ଦର୍ଶନ କରି ନେଲେ, କିନ୍ତୁ ଆମେ ଯାଇ ଅର୍ଥ ଅଭାବରୁ ଯାଇପାରୁନଥିଲୁ। ତେଣୁ ତାଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ, ଭଗବାନ ଆମକୁ ଏତେ ବାଟ ନେଲେ।
ଆପଣଙ୍କ ଘର କେଉଁଠି?
ଆମ ଘର ଶ୍ରୀରାମଚନ୍ଦ୍ରପୁର ବରପଦା।
ଆପଣ ଏକା ଆସିଛନ୍ତି?
ଆମେ 2 ଜଣ ଆସିଛୁ।
କ'ଣ କହିଛନ୍ତି, ଖାଇବା ପିଇବା ସବୁ ସୁବିଧା କରିକି ନେବେ?
ଖାଇବା ପିଇବା ସୁବିଧା ସବୁ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଦ୍ୟାଧର ସାହୁ, ମୁଁ ହେଉଛି ଆଞ୍ଚଳିକ ସେବା ସଂଗଠନର ସଭାପତି। ଆଉ ସଂଗଠନର ପ୍ରତ୍ୟେକ ଭାଇମାନେ ସମସ୍ତେ ଅଛନ୍ତି। ଆମମାନଙ୍କର ମୁଖ୍ୟ ରହିଲା ଲୋକମାନଙ୍କର ସେବା କରିବା। ଆମେ ତ ଲୋକମାନଙ୍କର ସେବା କରୁଛୁ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଆମେ ଆକ୍ଚୁଆଲି ସେବା କରୁନୁ, ଆମେ ନେବା ସଂଗଠନ। କାରଣ ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା କିଛି ଲୋକମାନଙ୍କର ସେବା କଲେ ଆମେ ତାଙ୍କଠୁ ଆଶୀର୍ବାଦ ନେବୁ। ଆମେ ଯଦି 5 ଟଙ୍କାର ସେବା କରୁଛୁ, 5 ଲକ୍ଷ 5 କୋଟି ଟଙ୍କାର ସେବା ଆଶୀର୍ବାଦ ନେଇଯାଉଛୁ। ଏଇଟା ଆମର ମୂଳ ଲକ୍ଷ୍ୟ। ଆମ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଣ୍ଡକୁ ନେଇଛି, ହାତକୁ ନେଇଛି। ସେଥିରୁ ମୁଖ୍ୟ ଲକ୍ଷ୍ୟ ହେଲା ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ। 7 ବର୍ଷ ହେଲା ଆଜକୁ ପୁରୀ ନେଇ ଆମେ ଲୋକମାନଙ୍କୁ ଦର୍ଶନରେ ସାମିଲ କରୁଛୁ। ଆଉ ଜଗତରନାଥ ଜଗନ୍ନାଥ, ସେଥିରେ ଆମେ ଯେତେବେଳେ ଟଙ୍କାଟେ ତାଙ୍କ ପାଇଁ ଖର୍ଚ୍ଚ କରୁଛୁ, ସେ ଆମକୁ 5 ଟଙ୍କା ଦେଲା ଭଳିଆ ଅବସ୍ଥାରେ ସେ ତିଆରି କରିଦେଇଛନ୍ତି। ଆଉ ମୁଖ୍ୟ ଲକ୍ଷ୍ୟ ରହିଲା ମଣିଷ ତିଆରି କରିବା। ସମସ୍ତେ ଲାଗି ପଡ଼ିଛନ୍ତି ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ। ଆମେ ସଦାସର୍ବଦା ଚେଷ୍ଟା କରୁଛୁ ଯେ ସମସ୍ତେ ଭଲ ମଣିଷ ତିଆରି କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି ଆମର ମୂଳ ଲକ୍ଷ୍ୟ। ଆଉ ଆମ ଅନୁଷ୍ଠାନ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁ ଗରିବ ଲୋକମାନେ ଅଛନ୍ତି, ପିଲାମାନେ ଝିଅମାନଙ୍କୁ ବାହାଘର କରିପାରୁନାହାନ୍ତି ବା କିଏ ନିଜର ସୁଧ କାମରେ ଅକ୍ଷମ ହେଉଛନ୍ତି, ସେଥିରେ ଆମେ ଯେତିକି ପାରୁଛୁ, ସବୁ ନହେଲେ ବି ସୁଦ୍ଧା ଯତ୍କିଞ୍ଚିତ କରୁଛୁ। ଆମ କୌଣସି ଥର ଆମ ପିଲାମାନେ ଆମେ ଚାନ୍ଦା ଆଣୁନୁ। ଆମର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ସେମାନେ ନିଜ ନିଜର ରୋଜଗାରରୁ କିଛି କିଛି ଦେଉଛୁ। ଆଉ ଇଭିନ୍ କି ଆମ ଏଥିରେ ବହୁତ ଭାଇ ଅଛନ୍ତି, ଚାହା ଦୋକାନ କରିଛନ୍ତି, ପାନ ଦୋକାନ କରିଛନ୍ତି। ସେମାନେ ସଦାସର୍ବଦା ତାଙ୍କ ସେଇ ଅଳ୍ପ ରୋଜଗାରରୁ ବି ସେମାନେ ଏଠାରେ ଆମକୁ ବିନିଯୋଗ କରାଉଛନ୍ତି ଗରିବ ଲୋକମାନଙ୍କ କାର୍ଯ୍ୟରେ ଲଗାଇବା ପାଇଁ। ତେଣୁ ମୁଁ ଗୋଟାଏ ଓଡ଼ିଶାବାସୀମାନଙ୍କୁ କହୁଛି, ପ୍ରତ୍ୟେକ ଯୁବକ ଭାଇମାନଙ୍କୁ କହୁଛି, ସଦାସର୍ବଦା ଚିନ୍ତା କରନ୍ତୁ ଭଲ ମଣିଷ ହେବା ପାଇଁ ଏବଂ ସଦାସର୍ବଦା ଦୁଃଖୀ ରଖି ରୋଗୀ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଦିଅନ୍ତୁ। ଏତିକି କହି ମୋର ଜୟ ମାନେ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ ଦାସ, ଆଞ୍ଚଳିକ ସେବା ସଂଗଠନର ସମ୍ପାଦକ। ଆଞ୍ଚଳିକ ସେବା ସଂଗଠନ ଗୋଟିଏ ସାମାଜିକ ଅନୁଷ୍ଠାନ।
ଜୟ ଜଗନ୍ନାଥ।
ଇଏ for the people, by the people, of the people, Abraham ଲିଙ୍କନଙ୍କ ଭାଷାରେ ଆମେ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ଅନୁଷ୍ଠାନ। ଏ ଅନୁଷ୍ଠାନର ଲକ୍ଷ୍ୟ ସମାଜରେ ଗରିବ ଅସହାୟ ଲୋକମାନଙ୍କୁ ସେବା ପ୍ରଦାନ କରିବା। ବହୁତ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ଅଛି, ଯେଉଁମାନେ କି ଅନେକ ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଆମେମାନଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ଯେ ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଜଗନ୍ନାଥଙ୍କୁ ଏଯାବତ୍ ଦର୍ଶନ ଲାଭ କରିବାର ସୁଯୋଗ ପାଇନାହାନ୍ତି, ସେଇମାନଙ୍କୁ ଆମେ ଚୟନ କରି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଦାନ କରୁଛୁ।
ମୂଳ ଲକ୍ଷ୍ୟ, ଆଉ ନହେଲେ କିଛି ଉଦ୍ଦେଶ୍ୟ ନାହିଁ। ମୁଖ୍ୟତଃ ଗରିବ ଲୋକମାନଙ୍କ ସେବା, ଯେଉଁଟା ଆମର ସମସ୍ତେ କୁହନ୍ତି ଯେ ମାନବ ସେବା ହିଁ ମାଧବ ସେବା, ସେଇଟା ହେଉଛି ଆମ ମୂଳ ଲକ୍ଷ୍ୟ। ଆମେ ସେଇ ମାନବ ସେବା ଲକ୍ଷ୍ୟ କରିକିରି ଆମେ ମାଧବ ସେବା ବୋଲି ନିଜକୁ ଭାବି ନେଉଛୁ।
ଆଉ ବଡ଼ କଥା ହେଲା, ସମାଜରେ ଅବହେଳିତ ଅସହାୟ ଲୋକମାନଙ୍କୁ ଜରୁରୀକାଳୀନ ଅବସ୍ଥାରେ କିଛି ଆଶୁ ଚିକିତ୍ସା ଏବଂ ସମାଜର ଉନ୍ନତି ପାଇଁ ବୃକ୍ଷରୋପଣ, ନିଶା ନିବାରଣ, କନ୍ୟା ଭ୍ରୂଣ ହତ୍ୟା କିପରି ବନ୍ଦ ହୋଇପାରିବ, ସର୍ବୋପରି ବେଟି ବଚାଓ ବେଟି ପଢ଼ାଓ ଏବଂ ସମାଜରେ ନୈତିକତାର ଉତ୍ଥାନ ପାଇଁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଏବଂ ଆଉ ଗୋଟେ ହେଲା ଯେ ଆମର ଲୋକମାନଙ୍କ ଭିତରେ ମାନସିକ ଶାରୀରିକ ଶକ୍ତିର କିଭଳି ଉନ୍ନତି ହେବ, ସେଥିପାଇଁ ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ ଏଇ କାର୍ଯ୍ୟକ୍ରମକୁ ଆମେ ଅନୁଷ୍ଠାନ ତରଫରୁ ଆୟୋଜନ କରି ଲୋକମାନଙ୍କ ପାଇଁ ଏହି ସେବା ପ୍ରଦାନ କରିଆସୁଛୁ।
ଆଗାମୀ ଦିନରେ ଆମ ଲକ୍ଷ୍ୟ ରହିଛି ଯେ ପୁରା ପ୍ରତ୍ୟେକ ଓଡ଼ିଶାରେ ଜଗନ୍ନାଥ ଯେହେତୁ ମାଲିକ, ତାଙ୍କର ନିର୍ଦ୍ଦେଶ କ୍ରମରେ ପୁରପଲ୍ଲୀ ସବୁ ଜାଗାରେ ସେବା ସଂଗଠନ ଗଢ଼ି ଉଠିବ ଆଉ ପ୍ରତ୍ୟେକ ଗରିବ ନିରୀହ ଲୋକମାନଙ୍କୁ ସେବା ଯୋଗାଇବ। ଏଇଟା ଆମମାନଙ୍କର ମୂଳ ସଂକଳ୍ପ। ଆଉ ଓଡ଼ିଶାର କୋଣ ଅନୁକୋଣରେ ସେବା ସଂଗଠନ ତିଆରି କରିବା ଆମର ଏଇଟା ହେଉଛି ମୂଳ ଧର୍ମ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ କ'ଣ ପଚାର? ନମସ୍କାର।
ଆଶା କରୁଛୁ ଆଗାମୀ ଦିନରେ ଆଞ୍ଚଳିକ ସେବା ସଂଗଠନ ଦ୍ୱାରା ଭାଗ୍ୟ ଥିଲେ କରିବି ମୁଁ ଶ୍ରୀକ୍ଷେତ୍ର ଦର୍ଶନ ପାଖାପାଖି ଆମେ 100 ତୀର୍ଥଯାତ୍ରୀଙ୍କୁ ନେଇ କାଲି ଆଜି ମଧ୍ୟରାତ୍ରିରୁ ଆମେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଲକ୍ଷ୍ୟ ଆମର ଯେ ଲୋକମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ଏବଂ ଜଗତର ନାଥ ଜଗନ୍ନାଥ ଯିଏକି ହେଉଛନ୍ତି ଓଡ଼ିଶାର ପରମ ଆରାଧ୍ୟ ଦେବତା, ସେଇ ଦେବତାଙ୍କ ଦର୍ଶନ ଲାଭ କରିବାର ଏକ ସେବା ଆମ ହାତକୁ ଆମେ ନେଇ ସେମାନଙ୍କୁ ଏଇ ସେବା ପ୍ରଦାନ କରିଆସୁଛୁ। ପରିଶେଷରେ ସମସ୍ତଙ୍କୁ ଏଇ କଥା କହିବୁ, ସାରା ଜଗତ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଜଗତ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏହା ହିଁ ଆଞ୍ଚଳିକ ସେବା ସଂଗଠନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।